ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ଲିଙ୍କ। ବ୍ରହ୍ମପୁରରୁ ଦିଆଯାଇଥିଲା ହତ୍ୟା ପାଇଁ ସୁପାରୀ। ବିଜେଡି ନେତାଙ୍କର ରହିଛି କି ହାତ? ଅଟକ ଅଭିଯୁକ୍ତଠୁ ବଡ଼ ସୁରାଗ ପାଇଲା ପୋଲିସ। ଖୋଲି କହିଦେଲେ ବିହାରୀ ଗ୍ୟାଙ୍ଗ। ଭୁବନେଶ୍ୱରରେ ଘାଣ୍ଟୁଛି ବ୍ରହ୍ମପୁର ପୋଲିସ। ହଁ ଆଜ୍ଞା, ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାର ଧୀରେ ଧୀରେ ଖୋଲୁଛି ଗୁମର। ବ୍ରହ୍ମପୁର ପୋଲିସକୁ ମିଳିଛି କାଳେ ବଡ଼ କ୍ଲୁ। ସୂଚନା ଅନୁଯାୟୀ, ପୀତବାସଙ୍କ ହତ୍ୟା ଷଡ଼ଯନ୍ତ୍ର ପଛରେ ରହିଥିଲା କାଳେ ଏକ ରାଜନୈତିକ ଦଳର ବଡ଼ ମୁଣ୍ଡ। ସୁପାରୀ ଦେଇକି କାଳେ ବିହାରୀ କିଲରକୁ କରିଥିଲେ ହାୟରିଂ। ସମ୍ପୃକ୍ତ ଅପରାଧୀ ଏବଂ ଅନ୍ୟାନ୍ୟ ଲୋକଙ୍କୁ ପୋଲିସ ଚିହ୍ନଟ କରିବା ପାଇଁ ବିଛାଇ ସାରିଲାଣି ଜାଲ। ଯଦିଓ ହତ୍ୟାର ଅସଲ କାରଣ ଏଯାଏଁ ସ୍ପଷ୍ଟ ହୋଇନି, ତଥାପି ହତ୍ୟା ପଛରେ ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳର ଶତ୍ରୁତା କିମ୍ବା ବ୍ୟକ୍ତିଗତ ଆକ୍ରୋଶର ସୁରାଗ ପାଇଛି ପୋଲିସ। ତେବେ ପ୍ରାରମ୍ଭିକ ତଦନ୍ତରୁ ମିଳିଥିବା କିଛି ତଥ୍ୟ ଅନୁସାରେ ଏହା ସ୍ପଷ୍ଟ ଯେ ପୀତବାସ ପଣ୍ଡାଙ୍କ ପଛରେ ଏକ ପ୍ରତ୍ୟକ୍ଷରେ ହେଉ କିମ୍ବା ପରୋକ୍ଷରେ ବ୍ରହ୍ମପୁର ବିଜେଡିର ଜଣେ ବଡ଼ ନେତାଙ୍କର ହାତ ରହିଥିବା ସନ୍ଦେହ କରାଯାଉଛି। ଆଉ ଯାହା ପୋଲିସର ତଦନ୍ତ ପାଇଁ ଯୋଗାଇଛି ନୂଆ ଖୋରାକ। କିନ୍ତୁ ମୁଖ୍ୟ ଅପରାଧୀମାନେ ଏପର୍ଯ୍ୟନ୍ତ ଧରାପଡ଼ିନାହାନ୍ତି। ପୋଲିସ କ୍ରାଇମ୍ ସ୍ପଟ ଘେରାପଟି କରିଛି। ସିସିଟିଭି ଫୁଟେଜକୁ ମଧ୍ୟ ଚେକ୍ କରାଯାଇଛି। ଖାଲି ସେତିକି ନୁହେଁ, ୟା ଭିତରେ ପ୍ରାୟ 50 ଜଣଙ୍କୁ ପୋଲିସ ଉଠାଇ ନେଇ ଅଜ୍ଞାତ ସ୍ଥାନରେ ପଚରା ଉଚରା କରିସାରିଲାଣି। ୟା ଭିତରେ ଦୁଇ ଜଣଙ୍କୁ ବିହାରରୁ ଅଟକ ରଖିଛି ବ୍ରହ୍ମପୁର ପୋଲିସ। ଷଡ଼ଯନ୍ତ୍ର ପଛରେ ବଡ଼ ମୁଣ୍ଡ ଥିବା ଆଲୋଚନା ହେଉଛି। ହତ୍ୟା ପଛର କାରଣ ରାଜନୈତିକ ନା ପୂର୍ବ ଶତ୍ରୁତା, ଏବେ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। ପୋଲିସ ଏବେ ଭୁବନେଶ୍ୱରରେ ଖୋଲତାଡ଼ ଆରମ୍ଭ କରିଛି। ଏପର୍ଯ୍ୟନ୍ତ ଘଟଣାକୁ ନେଇକି ପୋଲିସ ମୁହଁ ଖୋଲିନଥିଲେ ସୁଦ୍ଧା ତଦନ୍ତର ଦିଗ ଅନେକ କିଛି ସୂଚାଉଛି। ଖାଲି ସେତିକି ନୁହେଁ, ରାଜନେତା ଏବଂ ରାଜନୀତିରେ ଥିବା ଦୁଇ ଜଣଙ୍କୁ ପୋଲିସ ଜେରା କରିଛି। ତେବେ ସେମାନଙ୍କର ସମ୍ପୃକ୍ତି ସନ୍ଦେହ ଘେରରେ ରହିଛି। ପୋଲିସ ସ୍ପଷ୍ଟ କରିବା ପରେ ହିଁ ହତ୍ୟା ପଛରେ ବଡ଼ ମୁଣ୍ଡ କିଏ ଅଛି ତା ଜଣାପଡ଼ିବ। ତେବେ ସୂଚନା ଅନୁଯାୟୀ, ପୀତବାସକୁ ହତ୍ୟା କରିବାକୁ ସୁପାରୀ ଦିଆଯାଇଥିବା ସ୍ପଷ୍ଟ ହୋଇସାରିଛି। ତେବେ କେତେ ଟଙ୍କାରେ ସୁପାରୀ ଦିଆଯାଇଥିଲା, ତା କେବଳ ଜଣାପଡ଼ିନି। ହତ୍ୟାରେ ଜଡ଼ିତ ବିହାରୀ ଅପରାଧୀ ଧରାପଡ଼ିଥିବା ବେଳେ ସେମାନଙ୍କୁ ବ୍ରହ୍ମପୁର ଆଣିଥିବା ପୁରୁଣା ଅପରାଧୀ ପୋଲିସ କବ୍ଜାରେ ଥିବା କୁହାଯାଉଛି। କିନ୍ତୁ ଏ ଅପରାଧୀମାନଙ୍କ ମୁଖ୍ୟ କୁହାଯାଉଥିବା ପେସାଦାର ଅପରାଧୀକୁ ଅଦ୍ୟାବଧି ପୋଲିସ ଧରିପାରିନି। ଏପଟେ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ ମଧ୍ୟ ଘଟଣାକୁ ଅତି ଗଭୀରତାର ସହିତ ନେଇଛନ୍ତି ଏବଂ ଏ ଘଟଣାରେ ତଦନ୍ତ ରିପୋର୍ଟ ସାମ୍ନାକୁ ଅଣାଯାଉ ବୋଲି ଦାବି କରିଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।
ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near smart Bazar, mining road, Keonjhar. Contact 9437105921